ଶ୍ରୀକ୍ଷେତ୍ରରେ ଚାଲିଛି ସାହିଜାତ। ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଏହି ସାହିଜାତ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଦୋଳମଣ୍ଡପ ସାହିରୁ ରାବଣ ଆସୁଛି, ଲଙ୍କା ଦହନ ନୀତି ହେବ, ସେଥିପାଇଁକା ଉତ୍ସବ ମୁଖର ସାହି ପରିବେଶ। ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କ ବେକରେ ପଡ଼ିଛି ମଲ୍ଲିମାଳ। ଗରମ ଯେତିକି ହେଉଛି ମଲ୍ଲିମାଳର ବାସ୍ନା ପରିବେଶକୁ ଭିନ୍ନ ପରିବେଶ ସୃଷ୍ଟି କରୁଛି। ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛି, ମାଳ ଅଛି, ମଲ୍ଲିମାଳ ଅଛି, ପୁଣି ମାଳ ବି ଅଛି, ଆତିଥ୍ୟତା ଦେବା ପାଇଁକା ମାଳ ବି ଅଛି। ଆମେ ଯିବା ସେ ଜାଗାକୁ, ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ ମଲ୍ଲିମାଳର ମହକ ପୁରା ଏଣ୍ଟାୟାର ଲବଣିକିଆ ଛକରେ, ବର୍ତ୍ତମାନକୁ ଲବଣିକିଆ ଛକରେ ପୁରା ପରିବେଶକୁ ପୁରା ବାସ୍ନା କରାଉଛି। ଏଇ ଜାଗାରେ ଆମେ ଠିଆ ହେଲେ ବହୁତ ମଲ୍ଲିର ସୁଗନ୍ଧ ବାହାରୁଛି। ପଛପଟେ ମାଳ ଅଛି, ଆପଣ ବି ମାଳ ପକେଇଛନ୍ତି, ଏଠି ଆପଣଙ୍କ ସାଥିରେ ଯେଉଁମାନେ ଅଛନ୍ତି ସମସ୍ତେ ବି ମାଳ ପକେଇଛନ୍ତି, ଆଉ ସମସ୍ତଙ୍କର ହସ ହସ ମୁହଁ। ଏ ପଛରେ କ'ଣ କାରଣ ରହିଛି, କାହିଁକି ମଲ୍ଲିମାଳ ପକାନ୍ତି?
ଏଇଟା ଆଜ୍ଞା ଆମର ଗୋଟେ ଭାଇଚାରା ଯେ ପୁରୀ ଟାଉନର, ଯେ ଆମର ଯେତେବେଳେ ସାହିଜାତ ହୁଏ, ପ୍ରତି ସାହିର ପ୍ରତି ବାଦି ସାହି ଯେଉଁଟା ଅଛି, ଆମେ ଯେଉଁଟା ଯାଉଛେ ସେ ଜାଗାକୁ, ହଁ, ଆମେ ଦେଖିବା ପାଇଁ ଆମର ରାବଣ ହଉ କି ଆମର ସପ୍ତଶିରା ହଉ, ଆମେ ମେଢ଼ ହଉ, ଆମେ ଗୋଟେ ଏକତା, ଗୋଟେ ସାହିର ୟୁନିଟି ନେଇକି ଯାଉ, ଗୋଟେ ବନ୍ଧୁତ୍ୱ ରଖିକି ଆସୁ। ଯେହେତୁ ଆମର ଗୋଟେ ପାଖ ପଡ଼ିଶା ସାହି ଯେଉଁଟା ଅଛି ଦୋଳମଣ୍ଡପ ସାହି, ଆମର ବାଦି ସାହି ହେଲା ଦୋଳମଣ୍ଡପ ସାହି। ଆମେ ଯାଇଥିଲୁ ପରଦିନ, ଆମର ସାହିଜାତ ବାହାରିଥିଲା ଆମର କୁଣ୍ଡେଇମାଡ଼ି ସାହି, ଆମର ଯେଉଁ ସୁନ୍ଦର ଜାଗାରୁ 22 ମେଳା ଆମର ବାହାରିଥିଲା। ତେଣୁ ଆମେ ଯେଉଁ ଯାଇକିରି ଆମେ ଯେଉଁ ତାଙ୍କ ସାହିରେ ସମସ୍ତଙ୍କ ସହିତ ବନ୍ଧୁତ୍ୱ ରଖିକି ଆସିଲୁ, ସିଏ ବି ଆଜିକା ଡେଟ୍ରେ ସେମାନେ ବି ଆସୁଛନ୍ତି। ଆଜି ତାଙ୍କର ବାରି ଥିଲା ଆଉ ତାଙ୍କର ବି ଡେଟ୍ ଅଛି। ହଁ, ସେଇ ଅନୁସାରେ।
ଆପଣ ଭାବୁଛନ୍ତି ସେମାନେ ଯୋଉ ଆସିବେ ବାଦି, ମାନେ ଆପଣଙ୍କ ଦୋଳମଣ୍ଡପ ସାହିରୁ ଯୋଉ ଆସିବେ, ତାଙ୍କୁ ଆତିଥ୍ୟତା ଦେବା ପାଇଁକା ମଲ୍ଲିମାଳ ପକାଇବା ଅପେକ୍ଷା କରୁଛନ୍ତି?
ନା, ଆମେ ସେଇଟା ଜାଗା ତରଫରୁ ଆମେ କରୁଥିଲୁ, ଆମେ ସମସ୍ତଙ୍କ ପାଇଁ ଆମେ ପକେଇବା ପାଇଁ ଆମେ ସେଇଟା ଆମ ସ୍ୱଇଚ୍ଛାରେ ଆମେ ଇଏ କରୁଥିଲୁ। ସେମାନେ ବି ଆମକୁ
ଆପଣମାନଙ୍କୁ ସମ୍ମାନ ଦେଇଥିଲେ, ଆପଣ
ଆମେ ସବୁ ତାଙ୍କ ଜାଗା ତରଫରୁ ମଲ୍ଲିମାଳ ଗୋଟେ ଯେମିତି ଗାଁ ମାନଙ୍କରେ ସବୁ ମେଲଣ ଲୋକ ସଉକୁ ଆମ ସାହିର ଜାତ ହେଲେ ଆମର ଜାଣୁଛୁ ଆମେ ମେଲଣ 8ଟା ମେଳଣ ଦିନ 8 ମେଲଣ ହେଉଛି 8 ସାହିର। ତେଣୁ ଭଲ ଲୁଗା ଭଲ ପିନ୍ଧି ମଲ୍ଲିମାଳ ହେଲା ମେନ୍ ସିଜନଟା, ତେଣୁ ମଲ୍ଲିମାଳ ସେ ପ୍ରେମ। ଆଉ।
ମଲ୍ଲିମାଳ ପକେଇ ସମସ୍ତେ ପ୍ରେମ ଅଛନ୍ତି ଏବଂ ଭଲ ଲୁଗା ଭଲ ଜାମା ପିନ୍ଧିବା ଏବଂ ସାହି ଯାତ୍ରାରେ ପାର୍ଟିସିପେଣ୍ଟ କରିବା ଏବଂ ସେଥିପାଇଁକା ସମସ୍ତେ ପୁରା ପରିବେଶ ପୁରା ଏଣ୍ଟାୟାର ମଲ୍ଲି ବାସ୍ନାରେ ମହକୁଛି। ତ ଆମ ସହିତ ବି ମଧ୍ୟ ଅଛନ୍ତି ଯେଉଁମାନେ କି ସାହିଜାତ ସଉକି ଲୋକ, ଯେଉଁମାନେ ସାହିଜାତକୁ ବଞ୍ଚାଇ ରଖିଛନ୍ତି ଏବଂ ବିଗତ ଦିନ ମାନଙ୍କରେ ବି ମଧ୍ୟ ସାହିଜାତରେ ରାବଣ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ନାଗା ହୁଅନ୍ତୁ, ମେଢ଼ ହୁଅନ୍ତୁ, ବିଭିନ୍ନ କଳାର ନିପୁଣତାରେ ଯେଉଁମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ପୁରୀରେ ଅଛନ୍ତି। ଏବେ ଆମେ ବି ଦେଖୁଛୁ ଏବେ ହରଚଣ୍ଡ ସାହିରୁ କଣ୍ଡୁନା ଆସିକରି ପହଞ୍ଚିଛନ୍ତି ସାହିଜାତ ଦେଖିବା ପାଇଁକା। ଆପଣ ସାହିଜାତ ଦେଖିବା ପାଇଁକା ହରଚଣ୍ଡ ସାହିରୁ ଆସିକରି ପହଞ୍ଚିଛନ୍ତି ଲବଣିକିଆ ଛକରେ ଏବଂ ଦୋଳମଣ୍ଡପ ସାହିରୁ ଆଜି ରାବଣ ଆସିକରି ପହଞ୍ଚୁଛି। ଆପଣ ବି ମଧ୍ୟ ନୃତ୍ୟ ଦେଖି ସାରିଲେଣି। ଆପଣ କ'ଣ କହିବେ? ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଏଇ ଯେଉଁ ସାହିଜାତ ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ଅଛି?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସହିତ ସାହିଯାତର ସମ୍ପୂର୍ଣ୍ଣ ସମ୍ପର୍କ। ଆଜି ଶ୍ରୀମନ୍ଦିର ସକାଶେ, ଜଗନ୍ନାଥ ମହାପ୍ରଭୁଙ୍କ ସକାଶେ ସାହିଜାତ ହିଁ ହେଉଛି। ମହାପ୍ରଭୁଙ୍କର ଏଇଟା ହେଲା ରାମ ଜନ୍ମଠୁ ରାବଣ ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର ହେଉଛି। ଆଜି ହେଉଛି ଲଙ୍କା ପୋଡ଼ି। ଆଜି ମହାପ୍ରଭୁ ବସିଥିବେ ଜଗନ୍ନାଥ ବଲ୍ଲଭ ମଠରେ, ଚଳନ୍ତି ପ୍ରତିମା ବସିଥିବେ, ରାବଣ ଯିବ, ହନୁମାନ ଯିବ, ଲଙ୍କା ପୋଡ଼ି ହେବ। କିନ୍ତୁ ସଦାବେଳେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁରୀ ସହର ସଦାବେଳେ ଆନନ୍ଦ ଚଞ୍ଚଳ, ସବୁକିଛି ସବୁ ପ୍ରଭୁ ଆମର ମାଲିକ।
ଏଥିରେ ମଧ୍ୟ ସାହିଜାତ ହେଉଛନ୍ତି, ଆପଣ ବି ମଧ୍ୟ ଅଛନ୍ତି, ସମସ୍ତେ ପୁରା ମଲ୍ଲିମାଳ ପକେଇଛନ୍ତି। ମାନେ ଭାବୁଛି କ'ଣ ଗରମକୁ ମଲ୍ଲି ଥଣ୍ଡା ଦିଏ ନା କ'ଣ ପାଇଁକା ଆପଣ ମଲ୍ଲିମାଳ କରୁଛନ୍ତି? ପୁରା ଚତୁର୍ଯୁଗ ମହକୁଛି, ବାସ୍ନାରେ ମହକୁଛି ମଲ୍ଲିମାଳର ବାସ୍ନା।
ବସନ୍ତ ସମୟର ଏଇ ଯେଉଁ ଯାନିଯାତ୍ରା ଆମର ହେଇଛି ରାମନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ, ଇଏ ୟାରକୁ ଭାବ ବିହ୍ୱଳ କରିବା ପାଇଁ ଗୋଟେ ଗୀତରେ ଅଛି, ମଲିମାଳ ଶାମୁକୁ ଦେବୀ। ଏଇ ଯେଉଁ ସଙ୍ଗୀତ, ଏ ଯେଉଁ ଓଡ଼ିଶୀ ସଙ୍ଗୀତର ଯେଉଁ ଅଛି, ମଲିମାଳ ଜଗନ୍ନାଥଙ୍କର ଅତି ପ୍ରିୟ ଏବଂ ଇଏ ଜଗନ୍ନାଥଙ୍କ ସହିତ ଯାନିଯାତ୍ରାଟି ଆମର ଏଇ ସାହି ଯାତ୍ରାଟି ଓତପ୍ରୋତ ଭାବରେ ଜନ୍ମ ଜଡ଼ିତ ଏଗୁଡ଼ିକ। ତେଣୁ ଏଇ ଯେଉଁ ମଲିମାଳର ଯେଉଁ ଭାବ ସମସ୍ତଙ୍କ ଭିତରେ ବେକରେ ଯେଉଁ ମଲିମାଳର ଅଛି ଆଜି ସେ ସମସ୍ତଙ୍କ ଭାଇଚାରା ଏବଂ ବନ୍ଧୁତ୍ୱ ପୂର୍ଣ୍ଣର ଆଦାନ ପ୍ରଦାନର ବ୍ୟବସ୍ଥା ଇଏ ଜଗନ୍ନାଥ ସଂସ୍କୃତି ଏଇ ପ୍ରକାର ଭାବରେ ଆନନ୍ଦମୟ ହେଇକିରି ପରମ୍ପରା ବହୁ ଯୁଗରୁ ଗଢ଼ି ଯାଉଛି। ତେଣୁ ଏ ମଲ୍ଲିମାଳ ସମସ୍ତଙ୍କ ପ୍ରିୟ, ତେଣୁ ମଲ୍ଲିମାଳ ସମସ୍ତଙ୍କ ପ୍ରିୟ।
ମହାପ୍ରଭୁଙ୍କର ହେଉଛି ପ୍ରିୟ ହେଉଛି ମଲ୍ଲି। ଆଉ ଗରମ ଦିନରେ ଏଇ ମଲ୍ଲି ଫୁଲ ଅଧିକ ପରିମାଣରେ ଫୁଟିଥାଏ ଏବଂ ଯେହେତୁ ଗରମ ଆସୁଛି, ସାହିଯାତର ଯେଉଁ ପରମ୍ପରା ରହିଛି ବହୁ କାଳରୁ, ଯାହା ଆମକୁ ସୂଚନା ଦେଉଥିଲେ ବରିଷ୍ଠ ସାହିଜାତ ପ୍ରେମୀ, ବରିଷ୍ଠ ସେବାୟତ ମାନେ ବି ମଧ୍ୟ ସୂଚନା ଦେଉଥିଲେ, ଏଇ ମଲ୍ଲିମାଳ ସମସ୍ତେ ପକେଇଥାନ୍ତି। କାହିଁକିନା ମଲ୍ଲିର ସମ୍ପର୍କରେ ବି ମଧ୍ୟ ଗୀତ ବି ମଧ୍ୟ ରହିଛି ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ବି ମଧ୍ୟ ମଲ୍ଲି। ତେଣୁକରି ସମସ୍ତେ ଏଇ ମଲ୍ଲିମାଳ ପରମ୍ପରା ଅନୁସାରେ ସାହିଜାତ ଅନୁସାରେ ସମସ୍ତେ ଏଇ ମଲ୍ଲିମାଳ ପକାଇଥାନ୍ତି। ଆଉ ଏ ମଲ୍ଲି ମହକ ବାସ୍ନାରେ ପୁରି ଉଠୁଛି ଏ ପରିବେଶ। ରାବଣର ନୃତ୍ୟ ହଉ, ମେଢ଼ର ନୃତ୍ୟ ହଉ, ନାଗାର ନୃତ୍ୟ ହଉ, ସପ୍ତଶ୍ରୀର ନୃତ୍ୟ ହଉ, ଯେ ସମରକଳା ପ୍ରଦର୍ଶନ ହଉ, ସବୁ ଜାଗା ଆଖଡ଼ାର ଯେଉଁ ଦୋଳମଣ୍ଡପ ସାହିର 5 ମେଳ ଅଛି, ସେ 5 ମେଳର ଯେଉଁ ଜାଗା ଆଖଡ଼ା ମାନେ ର ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ସାହି ଯାତ୍ରାରେ ପଟୁଆରରେ ଆସୁଛନ୍ତି। ତାଙ୍କର ବାଦି ସାହି, ବନ୍ଧୁ ସାହି ଏଇ ଲବଣିକା ଛକକୁ ଆସୁଛନ୍ତି, କୁଣ୍ଡେଇବେଣୀ ସାହିକି, ଏବଂ ଏଇ ପରିବେଶ ସମ୍ପୂର୍ଣ୍ଣ ଭାବରେ ବେଶ ଆନନ୍ଦ ଏବଂ ଉଲ୍ଲାସିତ ହେଉଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ରାବଣର ନୃତ୍ୟକୁ ଦେଖିବା ପାଇଁକା। ଆଉ ମଲ୍ଲିମାଳର ବାସ୍ନାରେ ଏ ଅଞ୍ଚଳ ପୁରା ମହମହ ହୋଇ ବାସୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.